ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଜିର କାଳାଂଶ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଉପପାଦ୍ୟ ପ୍ରମାଣ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି। ହେଲା, କ'ଣ କ'ଣ ଦେଖ, ଏଠି ଯେମିତି ଆମେ AB ଗୋଟେ ସରଳରେଖା ଆଉ CD ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ? ଓ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିଲା? ତ ଷ୍ଟେପ୍ କ'ଣ କ'ଣ, ଉପପାଦ୍ୟ ପ୍ରମାଣ କରିବା ପାଇଁ କ'ଣ କ'ଣ ଷ୍ଟେପ୍ ଅଛି? ଗୋଟିଏ ଉପପାଦ୍ୟ ପ୍ରମାଣ କରିବା ପାଇଁ ଆମର ସାଧାରଣତଃ କେତେ ଗୁଡ଼ିଏ ଷ୍ଟେପ୍ ଅଛି। 1 ନମ୍ବର ଷ୍ଟେପ୍ ହେଲା ଚିତ୍ର, 2 ନମ୍ବର ଷ୍ଟେପ୍ ହେଲା ଦତ୍ତ, 3 ନମ୍ବର ଷ୍ଟେପ୍ ହେଲା ପ୍ରାମାଣୀୟ, 4 ନମ୍ବର ଷ୍ଟେପ୍ ହେଲା ଅଙ୍କନ, 5 ନମ୍ବର ଷ୍ଟେପ୍ ହେଲା ପ୍ରମାଣ। ତାହେଲେ ଚିତ୍ର କ'ଣ? ଚିତ୍ର ହେଲା ଉପପାଦ୍ୟରେ ଯେଉଁ କଥା କୁହାଯାଇଥିବ ସେଇ କଥାକୁ ନେଇ ଆମେ କେଉଁ ଚିତ୍ର ଅଙ୍କନ କରିପାରିବା, ସେଇଟା ହେଲା କ'ଣ? ଚିତ୍ର। ଯେପରି ଏଠାରେ ଲେଖା ହେଇଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ ଏଠି ଦେଖ, ଦୁଇଟି ସରଳରେଖା କିଏ କିଏ? AB ସରଳରେଖା ଆଉ CD ସରଳରେଖା। ଏଇଟା ଆମେ ଚିତ୍ରରେ ଦେଖୁଛେ, ଆମମାନେ ପରସ୍ପରକୁ କେଉଁଠି? ଅ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଇଟା ହେଲା ଚିତ୍ର। ଆମେ ଉପାଦେୟଟା ପଢ଼ିକିନା କ'ଣ ଚିତ୍ର ପାଉଛେ, ସେଇଟା ହେଲା କ'ଣ? ଚିତ୍ର। ବୁଝିହେଲା? ତା ପରବର୍ତ୍ତୀ ଷ୍ଟେପ୍ ହେଲା କି ଦତ୍ତ, ଯେ ଚିତ୍ରରୁ କ'ଣ ଦିଆହେଇଛି, ମାନେ ଏଇ ତଥ୍ୟଟାରୁ କ'ଣ ଦିଆହେଇଛି। ଏଠାରେ ଦିଆହେଇଛି AB ଆଉ CD ସରଳରେଖା ପରସ୍ପରକୁ ଅ ବିନ୍ଦୁରେ ଛେଦ କରୁଛନ୍ତି। ଇଏ ହେଲା କ'ଣ? ଦତ୍ତ, ଯାହା ଦିଆହେଇଛି। ତାପରେ ହେଲା କ'ଣ? ପ୍ରାମାଣୀୟ। ପ୍ରାମାଣୀୟ କ'ଣ ନା ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ତଥ୍ୟ ଦିଆହେଇଛି ସେଇ ତଥ୍ୟରୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? ପ୍ରମାଣ କରିବା ପାଇଁ ପଡ଼ିବ ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଇଏ ହେଲା ପ୍ରାମାଣୀୟ। ପ୍ରାମାଣୀୟ ମାନେ କି? ପ୍ରମାଣ କରିବାକୁ ହେବ ଯେ। ବୁଝିହେଲା? ତାପର ଷ୍ଟେପ୍ ହେଲା ଅଙ୍କନ। ଅଙ୍କନ କ'ଣ? ଯଦି ଏଇ ତଥ୍ୟଟାକୁ ପ୍ରମାଣ କରିବା ପାଇଁ ଆମକୁ ଆଉ କିଛି ଅଙ୍କନ ଦରକାର କି? ବୁଝିହେଲା କି ନାହିଁ? ଯଦି ଆଉ କିଛି ଅଙ୍କନ ଦରକାର ତାହେଲେ ଅଙ୍କନ କରିବା। ସେଇ ଷ୍ଟେପଟା ହେଲା କି ଅଙ୍କନ। ପରବର୍ତ୍ତୀ ସୋପାନ କି? ପ୍ରମାଣ। ଅର୍ଥାତ୍ ଆମେ ଅଙ୍କନ କରିସାରିଲା ପରେ ଏଇଟାକୁ ପ୍ରମାଣ କରିବା ପାଇଁ ଯାହା ଯାହା ଲେଖିବା ସେଇ ସୋପାନଟା ହେଲା କି ପ୍ରମାଣ। ବୁଝିହେଲା? ତେବେ ଯଦି ଆମର ପରୀକ୍ଷାରେ ପଡ଼ୁଛି ଗୋଟେ ଉପାଦ୍ୟ ପଡ଼ିଥାଏ, ସାଧାରଣତଃ ଦୁଇଟି ଉପାଦ୍ୟ ଦିଆହେଇଥାଏ, ସେ ମଧ୍ୟରୁ ଗୋଟେ ଉପାଦ୍ୟ ଆମକୁ କରିବା ପାଇଁ ପଡ଼ିଥାଏ, କୁହାଯାଇଥାଏ ଏଟା କିମ୍ବା ସେଟା କର। ବୁଝିହେଲା? ତାହେଲେ ଆମେ ଯେତେବେଳେ ଉପାଦ୍ୟଟି ପ୍ରମାଣ କରୁଛେ, ଆମେ ଉପାଦ୍ୟରୁ ଚିତ୍ର କରିପାରିବା ଆରାମସେ, ଯାହା ଦିଆହେଇଥିବ ଦତ୍ତ ଲେଖିପାରିବା ଏବଂ କ'ଣ ପ୍ରମାଣ କରିବା ପାଇଁ କୁହାହେଇଛି ପ୍ରମାଣୀୟ କରିପାରିବା ଏବଂ କ'ଣ ଅଙ୍କନ ମଧ୍ୟ କରିପାରିବା ଯଦି କିଛି ଅଙ୍କନ କରିବା ପାଇଁ ଦିଆହେଇଥିବ। ତାହେଲେ ଯଦି ଆମେ ଏଇ ଚାରୋଟି ଷ୍ଟେପ୍ ଲେଖିଦେଉଛେ ତାହେଲେ ତା ପାଇଁ 2 ନମ୍ବର ଥାଏ। କେତେ ନମ୍ବର? 2 ନମ୍ବର। ବୁଝିହେଲା? ଏବଂ ପ୍ରମାଣ କରିବା ପାଇଁ ଆଉ କେତେ ନମ୍ବର? 3 ନମ୍ବର। ଟୋଟାଲ କେତେ ନମ୍ବର ଆସୁଛି? 5 ନମ୍ବର। ବୁଝିପାରିଲ ନା ନାହିଁ? ବୁଝିହେଲା? ତ ଆମକୁ ମିନିମମ୍ ତ 2 ନମ୍ବର ରଖିବାଟା ସହଜ। ଦତ୍ତ, ଚିତ୍ର, ଦତ୍ତ, ପ୍ରାମାଣୀୟ, ଅଙ୍କନ, ଏଇଟା ଆମେ କେଉଁଠୁ ପାଇଯିବା? ଏଇ ଯେଉଁ ତଥ୍ୟ ଦିଆହେଇଛି ସେଇ ତଥ୍ୟରୁ ପାଇଯିବା। ବୁଝିହେଲା? ତେଣୁ ଯଦି ଚିତ୍ର, ଦତ୍ତ, ପ୍ରାମାଣୀୟ, ଅଙ୍କନ ଠିକ୍ ଭାବରେ ଆମେ ଲେଖିବା ତାହେଲେ ଆମକୁ ମିନିମମ୍ କେତେ ନମ୍ବର ମିଳିବ? 2 ନମ୍ବର ମିଳିବ। ବୁଝିହେଲା? ଏବଂ ଆମେ ପରବର୍ତ୍ତୀ ସମୟରେ ଯଦି ପ୍ରମାଣ ଠିକ୍ କରୁଛେ ତାହେଲେ ଆମକୁ 3 ନମ୍ବର ମିଳିବ। ହେଲା? ଯଦି ଆମେ ଚିତ୍ର, ଦତ୍ତ, ପ୍ରାମାଣୀୟ, ଅଙ୍କନ ଏଇଗୁଡ଼ା ଭୁଲ କରିକିନା ଆମେ ପ୍ରମାଣଟା ଠିକ୍ କରିଛେ ତାହେଲେ ଆମକୁ 3 ନମ୍ବର ମିଳିବ ନାହିଁ, ଆମକୁ 0 ନମ୍ବର ମିଳିବ। ବୁଝିହେଲା କି ନାହିଁ? ତେଣୁ ପ୍ରଥମରେ ଆମକୁ ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଏଇ ତଥ୍ୟ ଗୁଡ଼ାକୁ ଆମକୁ ଠିକ୍ କରିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖିବା ଆମେ ଉପାଦ୍ୟ 2, ଉପାଦ୍ୟ 2ଟା କେମିତି ପ୍ରମାଣ କରିବା ଦେଖିବା। ହେଲା? ତାହେଲେ ପ୍ରଥମରେ ଆମେ ଚିତ୍ର କରିଦେଲେ, 1 ନମ୍ବର ସୋପାନ କ'ଣ ହେଇଗଲା? ଇଏ ଚିତ୍ର କ'ଣ? AB ଆଉ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଦତ୍ତ କ'ଣ ହେବ ଲେଖିବା ଆମେ। ଦତ୍ତ ଆମେ କ'ଣ ଜାଣିପାରୁଛେ? ଅର୍ଥାତ୍ ଏଇ ତଥ୍ୟରୁ ଆମେ କ'ଣ ଜାଣିପାରୁଛେ ସେଇ ଚିତ୍ରଟାକୁ ଦେଖିକିନା ଆମେ ଲେଖିବା। ବୁଝିହେଲା କି ନାହିଁ? ଦତ୍ତ କ'ଣ? AB ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଚିତ୍ରରୁ ଜାଣିପାରୁଛେ ଏଇଟା ଯେ AB ଆଉ CD ପରସ୍ପରକୁ କୋଉଠି ଛେଦ କରୁଛନ୍ତି? ଓ ବିନ୍ଦୁରେ। ଦିଆହେଇଛି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ। ବୁଝିହେଲା? ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ବର୍ତ୍ତମାନ ଦେଖ ଆମେ ହେଲା ଦତ୍ତ, ତାପରେ କ'ଣ ଆମର ପରବର୍ତ୍ତୀ ସୋପାନ କ'ଣ? ପ୍ରାମାଣୀୟ। କ'ଣ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ? କ'ଣ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ? ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ ଆମେ ସେଇଟା ଚିତ୍ରରୁ ଲେଖିବା।
ପ୍ରତିପ କୋଣ ମାନଙ୍କର ପରିମାଣ ସମାନ ମାନେ କିଏ କିଏ ସମାନ ନା ଏ ଓ ସି କୋଣର ପ୍ରତିପ କୋଣ କିଏ?
C O D.
ଏ ଓ ସି ର ପ୍ରତିପ କୋଣ ବି ଓ ଡି। ଏ ଓ ସି କୋଣର, ଏ ଓ ସି ର ପ୍ରତିପ କୋଣ କିଏ? ବି ଓ D.
B O D.
ଅର୍ଥାତ୍ ଏ ଓ ସି ର ପରିମାଣ is equal to ଆମକୁ ବି ଓ ଡି ର ପରିମାଣ ବୋଲି ସମାନ କରିବା ପାଇଁ ପଡ଼ିବ ଏବଂ ଏଠି ଦୁଇଟା ପ୍ରମାଣ କରିବା ପାଇଁ ପଡ଼ିବ। ଆଉ କ'ଣ ନା ଏ ଓ ଡି କୋଣର ପରିମାଣ is equal to A O D ର ପ୍ରତିପ କୋଣର ପରିମାଣ କିଏ ବା ପ୍ରତିପ କୋଣ କିଏ?
B O C B O C.
ବି ଓ ସି କୋଣ। ତେଣୁ ଏ ଓ ଡି କୋଣ ଆଉ ବି ଓ ସି କୋଣକୁ ଆମକୁ ସମାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ, ଅର୍ଥାତ୍ ପ୍ରତିପ କୋଣ ଗୁଡ଼ିକୁ ସମାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା?
ଆଜ୍ଞା।
ବୁଝିପାରିଲ ନା ନାହିଁ?
ଆଜ୍ଞା।
ତା ପରବର୍ତ୍ତୀ ସୋପାନ ହେଲା କି ଅଙ୍କନ। ଏହି ଚିତ୍ରଟି ବା ଏହି ତଥ୍ୟଟି ପ୍ରମାଣ କରିବା ପାଇଁ ଆମକୁ କୌଣସି ଅଙ୍କନ ଦରକାର ନାହିଁ। ଯେଉଁଠି ଦରକାର ହେଉଥିବ ସେଇଠି ଅଙ୍କନ କରାଯିବ। ବୁଝିହେଲା? ଏହି ଉପାଦ୍ୟ ପ୍ରମାଣ କରିବା ପାଇଁ କୌଣସି ଅଙ୍କନ ଦରକାର ନାହିଁ, ତେଣୁ ଏଠି ଆମେ ଅଙ୍କନ ସୋପାନ ଲେଖିବା ନାହିଁ। ପରବର୍ତ୍ତୀ ସୋପାନ ହେଲା ପ୍ରମାଣ। ତ ଦେଖ, ଯୁକ୍ତିମୂଳକ ପ୍ରମାଣ ଆମେ କେମିତି ପ୍ରମାଣ କରିବା? ପ୍ରମାଣ କରିବା ପାଇଁ କ'ଣ ଆମକୁ ଆଗରୁ ଯେଉଁ ତଥ୍ୟ ଜଣାଥିବ ସେଇ ତଥ୍ୟକୁ ବ୍ୟବହାର କରି ଆମେ ଉପାଦ୍ୟଟିକୁ ପ୍ରମାଣ କରିବା। ତାହେଲେ ଦେଖ, ଆମେ ଜାଣିଛେ ଯେ ଇଏ ହେଲା ସି ଡି ଏକ ସରଳରେଖା ଏବଂ ସି ଡି ସରଳରେଖା ଉପରେ ଓ ଏ ରଶ୍ମିର ମୂଳ ବିନ୍ଦୁ ଓ ଅବସ୍ଥିତ। ସି ଡି ସରଳରେଖା ଉପରେ ଓ ଏ ରଶ୍ମିର ମୂଳ ବିନ୍ଦୁ ଓ ଅବସ୍ଥିତ। ତେଣୁ ଏଇ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କ'ଣ ପାଇଁ? ଏମାନେ ସନ୍ନିହିତ ପରିପୂରକ କୋଣ, ଏହା ପୂର୍ବରୁ ଆମେ ପଢ଼ିଛେ। ବୁଝିହେଲା? କ'ଣ ନା ଓ ଏ ରଶ୍ମିର ମୂଳ ବିନ୍ଦୁ ଓ ସି ଡି ସରଳରେଖା ଉପରେ ଅବସ୍ଥିତ। ବୁଝିହେଲା? ଓ ଏ ରଶ୍ମିର ମୂଳ ବିନ୍ଦୁ ଓ ସି ଡି ସରଳରେଖା ଉପରେ ଅବସ୍ଥିତ। That implies ଆମେ ପାଇବା ଏ ଓ ସି କୋଣର ପରିମାଣ ପ୍ଲସ୍ ଏ ଓ ଡି କୋଣର ପରିମାଣ is equal to 180 degree ହେବ। କ'ଣ ପାଇଁ ନା ଯେହେତୁ ଏମାନେ ସନ୍ନିହିତ ପରିପୂରକ କୋଣ, ଏ ଓ ସି ର ପରିମାଣ ପ୍ଲସ୍ ଏ ଓ ଡି ର ପରିମାଣ is equal to AOC plus AOD is equal to 180 degree। ଯେହେତୁ ଏମାନେ ସନ୍ନିହିତ ପରିପୂରକ କୋଣ, ଏହାକୁ ଆମେ ଇକ୍ୱେସନ 1 ନାମରେ ନାମିତ କରିଦେବା। ଇକ୍ୱେସନ 1 କ'ଣ ପାଇଁ ଦେବା ନା ପରବର୍ତ୍ତୀ ସମୟରେ ଏଇ ଲାଇନଟା ଆମର ଟିକେ ଦରକାର ଅଛି, ଏଇଟା ହେଲା ହାଇଲାଇଟ୍ ଲାଇନ୍, ତେଣୁ ଏହାକୁ ଆମେ ଇକ୍ୱେସନ 1 ନାମରେ ନାମିତ କଲେ। ବୁଝିହେଲା? ସେହିପରି ଦେଖ, ଓଡି ରଶ୍ମିର ମୂଳ ବିନ୍ଦୁ ଓ এবି ସରଳରେଖା ଉପରେ ଅବସ୍ଥିତ। ସେହିପରି ଓଡି ରଶ୍ମିର ମୂଳ ବିନ୍ଦୁ ଓ, ଏଇଟା ହେଲା ଓଡି ରଶ୍ମି, ଓଡି ରଶ୍ମିର ମୂଳ ବିନ୍ଦୁ କିଏ? ଓ। କାହା ଉପରେ ଅବସ୍ଥିତ?
A B.
AB ସରଳରେଖା ଉପରେ ଅବସ୍ଥିତ। ବୁଝିହେଲା? ପ୍ରଥମରେ ଆମେ କ'ଣ ନେଇଥିଲେ? ସିଡି ସରଳରେଖା ନେଇଥିଲେ, ଓ ଏ ରଶ୍ମି ନେଇଥିଲେ। ବର୍ତ୍ତମାନ କି କରିବା? ଅନ୍ୟ ସରଳରେଖାଟି ନେବା। ଅନ୍ୟ ସରଳରେଖାଟି କିଏ? এবି। এবି ସରଳରେଖା ଏବଂ ଓଡି ରଶ୍ମି, ବା ଆମେ ଏଇଠି ଓସି ରଶ୍ମି ନେଲେ ବି ଚଳିବ। ବୁଝିହେଲା କି ନାହିଁ? ଆମେ ନେଲେ କ'ଣ? ଓଡି ରଶ୍ମିର ମୂଳ ବିନ୍ଦୁ ଓ এবି ସରଳରେଖା ଉପରେ ଅବସ୍ଥିତ। ତେଣୁ କ'ଣ ହେବ ନା ଏ ଓ ଡି କୋଣର ପରିମାଣ ପ୍ଲସ୍ ବି ଓ ଡି କୋଣର ପରିମାଣ is equal to 180 degree. ଏମାନେ ମଧ୍ୟ କ'ଣ? ସନ୍ନିହିତ ପରିପୂରକ। ଇକ୍ୱେସନ 2। ତାହେଲେ ଦେଖ, ଇକ୍ୱେସନ 1ରେ ଆମେ କ'ଣ ପାଇଲେ ନା ଏଓସି କୋଣର ପରିମାଣ ଆଉ ଏଓଡି କୋଣର ପରିମାଣ ମିଶିଲେ କେତେ? 180 ଡିଗ୍ରୀ। ଇକ୍ୱେସନ 2ରେ କ'ଣ? ଏଓଡିର ପରିମାଣ ପ୍ଲସ୍ ବିଓଡିର ପରିମାଣ is equal to କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଏଇ ଦୁଇଟାର ମିଶ୍ରଣ ଫଳ ଯାହା, ଏଇ ଦୁଇଟାର ମିଶ୍ରଣ ଫଳ ସେଇଆ। ବୁଝିହେଲା କି ନାହିଁ? ଇକ୍ୱେସନ 1 ଏବଂ 2ରୁ, ଇକ୍ୱେସନ 1 ଏବଂ 2ରୁ କ'ଣ ପାଇବା ଆମେ? ଏଓସି ର ପରିମାଣ ପ୍ଲସ୍ ଏଓଡି ର ପରିମାଣ is equal to AOD ର ପରିମାଣ ପ୍ଲସ୍ ବିଓଡି ର ପରିମାଣ। ଏ ଦୁଇଟା ମିଶିଲେ ବି 180 ଡିଗ୍ରୀ ଏବଂ ଏଇ ଦୁଇଟା କୋଣର ପରିମାଣ ମଧ୍ୟ ମିଶିଲେ କେତେ? 180 ଡିଗ୍ରୀ। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଦେଖ, ଏଇଠି ଉଭୟ ପାର୍ଶ୍ୱରେ ଏଓଡି ଏଓଡି ଅଛି।
AOC plus AOD। ଏହା ଡାହାଣ ପାର୍ଶ୍ୱରେ ମଧ୍ୟ AOD plus BOD ଅଛି, ହେଲା କି ନାହିଁ? ଉଭୟ ପାର୍ଶ୍ୱରେ କ'ଣ AODଟା କମନ୍ ଅଛି, ତେଣୁ AODଟାକୁ ଆମେ ବାଦ ଦେଇପାରିବା। ଉଭୟ ପାର୍ଶ୍ୱରୁ AODକୁ ବାଦ ଦେଇଦେବା, ବୁଝିପାରିଲ ନା ନାହିଁ? ଉଭୟ ପାର୍ଶ୍ୱରୁ AODକୁ ବାଦ ଦେଇଦେଲେ ଆମେ କ'ଣ ପାଇବା ନା, ଉଭୟ ପାର୍ଶ୍ୱରୁ AODକୁ ବାଦ ଦେଲେ ଆମେ ପାଇଯିବା କ'ଣ? AOC ର ପରିମାଣ is equal to BOD ର ପରିମାଣ। ତାହେଲେ ଦେଖ, ଆମର ଗୋଟିଏ ପ୍ରମାଣ ହେଇଗଲା। ଆମର 1 ନମ୍ବର ପ୍ରମାଣ ଥିଲା AOC is equal to BOD ପ୍ରମାଣ କରିବା ପାଇଁ। ତାହେଲେ ଗୋଟେ ପ୍ରମାଣ ହେଇଗଲା କ'ଣ? AOC ର ପରିମାଣ is equal to BOD ର ପରିମାଣ। ଯଦି ଆମର ଗୋଟିଏ ପ୍ରମାଣ ହେଇଗଲା, ସେହିପରି ଆମେ ଲେଖିପାରିବା କ'ଣ? ଅନ୍ୟଟା ବି ପ୍ରମାଣ କରାଯାଇପାରିବ। ଅନ୍ୟଟା କ'ଣ? AOD is equal to BOC। ସେଇଟାକୁ ଆମେ ଲେଖିଦେବା କ'ଣ? ସେହିପରି ପ୍ରମାଣ କରାଯାଇପାରିବ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି କ'ଣ ପ୍ରମାଣ କରାପାରିବା? AOD ର ପରିମାଣ is equal to BOC ର ପରିମାଣ। କ'ଣ? AOC ର ପରିମାଣ ପ୍ଲସ୍ AOD ର ପରିମାଣ is equal to AOD ର ପରିମାଣ ପ୍ଲସ୍ BOD ର ପରିମାଣ। ଉଭୟ ପାର୍ଶ୍ୱରୁ ଆମେ AOD ର ପରିମାଣକୁ ବାଦ ଦେଇଦେଲେ, ତାହେଲେ କ'ଣ ପାଇଲେ? AOC ର ପରିମାଣ is equal to BOD ର ପରିମାଣ। ସେହିପରି ପ୍ରମାଣ କରାଯାଇପାରେ ଯେ AOD ର ପରିମାଣ is equal to BOC ର ପରିମାଣ। ଯେପରି ଆମେ AOC ର ପରିମାଣ ଆଉ BOD ର ପରିମାଣ ପାଇଲେ, ସେହିପରି ଆମେ AOD ର ପରିମାଣ ଆଉ BOC ର ପରିମାଣ ସମାନ ବୋଲି ପ୍ରମାଣ କରିପାରିବା। ବୁଝିହେଲା କି ନାହିଁ?